ବଡ଼ଚଣାରେ ହାତୀ ଆତଙ୍କ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତ ଚରିଗୋଛିଆ ଓ ଶାଳପଡ଼ା ପଞ୍ଚାୟତ ବନ୍ଧପଲ୍ଲୀ ଗ୍ରାମର ଅନେକ ଘର ହାତୀ ଆକ୍ରୋଶର ଶିକାର ହୋଇଛି। ସେପରି ଆଉ ଏକ ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ଥାନା ଅନ୍ତର୍ଗତ ପଞ୍ଚାୟତ ଗୁଲଜାର ଗ୍ରାମର କମଳକାନ୍ତ ମଲ୍ଲିକ ଦୁଇ ଝିଅ ଓ ସ୍ତ୍ରୀ କଲ୍ୟାଣୀ ସହିତ ଘରେ ଶୋଇଥିବା ବେଳେ ହଠାତ୍ ଦନ୍ତା ହାତୀ ଘର ଭାଙ୍ଗି ସମସ୍ତଙ୍କୁ ଆକ୍ରମଣ କରିଥିଲା। ଗ୍ରାମବାସୀ ପାଟି ଶୁଣି ହାତୀକୁ ଘଉଡ଼ାଇ ଦେଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲ ପହଞ୍ଚାଇଥିଲେ। ମାତ୍ର କଲ୍ୟାଣୀ ଗୁରୁତର ଆହତ ହୋଇଥିବାରୁ କଟକ ମେଡିକାଲ ପଠାଇଥିଲେ। ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଏଥିପ୍ରତି ବନ ବିଭାଗ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବା ପାଇଁ ବାକି ରହିଲା।
ରାତିରେ ଶୋଇଥିଲୁ। ବିଳମ୍ବିତ ରାତିରେ ପ୍ରାୟ 2:30 ଖଣ୍ଡ ଟାଇମ୍ ହେବ, ଦନ୍ତା ହାତୀଟିଏ ପଶି ଆମକୁ ଆକ୍ରମଣ କରିଛି। ପ୍ରାୟ ଏମିତି ଆମେ ବାପ ଝିଅ ଆମ ସ୍ତ୍ରୀ ଶୋଇଥିଲୁ, ଆଉ ଆମ ଝିଅ ଦୁଇ ଜଣ ଆମେ ବର୍ତ୍ତି ଯାଇଛୁ, କିନ୍ତୁ ଆମ ଉପରେ କାନ୍ଥ ଗୁଡ଼ା ସବୁ ପଡ଼ିଯାଇଛି। ହାତୀ ଆସିକି ଆକ୍ରମଣ କଲା ପରେ ଆମେ ମରିଯାଇଥାନ୍ତୁ, କିନ୍ତୁ ଆମେ ହାଉଳି ଖାଇକି ଆଇଲା ପରେ ମୋତେ ଆମ ସାହି ଲୋକ ଉଦ୍ଧାର କରିଛନ୍ତି କାନ୍ଥରୁ ପଥର ପଥର ବାହାର କରିକି। ଆଉ ଏ ବାବଦରେ ବନ ବିଭାଗକୁ ଆମେ ଜଣେଇଛୁ, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ବାରମ୍ବାର ଏଇସବୁ ଘଟଣା ଘଟୁଛି, କିନ୍ତୁ ସେମାନଙ୍କୁ
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।